ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଏହି ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଶନିଦେବ ବକ୍ରୀ ଚଳନ ନେଇ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶି ବ୍ୟକ୍ତି ବିଶେଷଙ୍କର ଶନି ଚଳନ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଲେଖା ହେଇଛି 2024 ଶନିଦେବ ବକ୍ରୀ ଚଳନ, ଆପଣ ଦେଖିପାରିବେ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦିଓ ଶନି 2024 ମସିହାରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତିବିଧି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବେ। ଦର୍ଶକ ବନ୍ଧୁ, 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କ ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳିନୀ ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ ସ୍ଥିତି ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ରାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଦର୍ଶକ ବନ୍ଧୁ, ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାୟନ ବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି, ଶନି ଆମକୁ ଶକ୍ତି ଯୋଗାନ୍ତି, ଶନିଦେବ ଆମକୁ ସଠିକ ରାସ୍ତା ଦିଗରେ ଯିବାକୁ ବ୍ୟବହାର କରିବାରେ ସାହାଯ୍ୟ କରନ୍ତି। ଶନିଦେବ ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରିବା, ତେବେ ଆମକୁ ଭଲ ଫଳାଫଳ ଦେବେ। ଯଦି ଆମେ ଖରାପ ସେ ଯେଉଁ ଭଲ ଶକ୍ତିକୁ ଖରାପ ଦିଗରେ ବ୍ୟବହାର କରିବା, ଆମକୁ ଖରାପ ଫଳ ଶନିଦେବ ଦେବେ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାନ୍ତି ଏବଂ ନ୍ୟାୟକୁ ସମ୍ମାନ କରନ୍ତି। ଆସନ୍ତୁ ଜାଣିବା 2024 ମସିହା ଜୁନ୍ ମାସ 29 ତାରିଖରେ ଯେଉଁ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ରହିବେ, ସେଇଭଳି ସ୍ଥିତିରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଶନି ଗମନାଗମନ ଜୀବନ ବା ବିଭିନ୍ନ କ୍ଷେତ୍ର ଉପରେ, ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାରର ଭଲ ଫଳାଫଳ ପାଇପାରିବା। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା। ଶନି ବିଛା ରାଶିର ତୃତୀୟ ଏବଂ ଚତୁର୍ଥ ଘରର ପ୍ରଭୁ ଅଟନ୍ତି ଏବଂ ଚତୁର୍ଥ ଘରେ କୁମ୍ଭରେ ରହିବେ। ବିଛା ରାଶି ଲୋକଙ୍କ ପାଇଁ ଶନି ସାଧାରଣତଃ ଏକ ମଧ୍ୟମ ଗ୍ରହ। ଚତୁର୍ଥ ଘର ହେଉଛି ଆରାମଦାୟକ ଘର ଏବଂ ଚତୁର୍ଥ ଘରେ ଶନିଙ୍କ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଭଳି ଗୋଡ଼ର ଯନ୍ତ୍ରଣା ଏବଂ ପିଠିର ଯନ୍ତ୍ରଣା ଭଳି କଷ୍ଟ ଦେଇପାରେ। ମେ 2024 ପରେ ଏହି ଗମନାଗମନ ସମୟରେ ଋଣ ମାଧ୍ୟମରେ ଲାଭ ହେବାର କିଛି ଅସୁବିଧା ଏବଂ ଅପ୍ରତ୍ୟାଶିତ ସମ୍ଭାବନା ଥାଇପାରେ। ଆପଣ ହୁଏତ ଋଣ ଆକାରରେ ସଫଳତା ଏବଂ ଅର୍ଥ ପ୍ରାପ୍ତ କରୁଛନ୍ତି, ଯାହା ଆପଣଙ୍କୁ ଆବଶ୍ୟକ ସମୟରେ ପାଇପାରିବେ। ଶନି ଚଳନ 2024 କହିଛି ଯେ ସାଧାରଣତଃ ଏହି ଗମନାଗମନ ସମୟରେ ଆପଣ ଲାଭ ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ମେ 2024 ପରେ ଆପଣ ଅର୍ଥ ସମ୍ପର୍କରେ ଆରାମ ଏବଂ ସମ୍ପତ୍ତି ମାଧ୍ୟମରେ ଲାଭ ଇତ୍ୟାଦି କ୍ଷେତ୍ରରେ ସଫଳ ହେବା ପାଇଁ ଏକ ସ୍ଥିତିରେ ଥାଇପାରନ୍ତି। ଭାଗ୍ୟ ଉପରେ ନିର୍ଭରଶୀଳ ହେବା ପରିବର୍ତ୍ତେ ତୁମର ପରିଶ୍ରମ ତୁମ କ୍ୟାରିୟରରେ ସଫଳତା ହାସଲ କରିବାରେ ସାହାଯ୍ୟ କରିବ।
ଆପଣଙ୍କ ଆୟରେ ଏକ ଭଲ ବୃଦ୍ଧି ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ମେ 2024 ପରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜୁନ୍ 29, 2024ରୁ ନଭେମ୍ବର 15, 2024 ପର୍ଯ୍ୟନ୍ତ ଶନିଙ୍କ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ କ୍ୟାରିୟର ସୁବିଧା ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ସନ୍ତୁଷ୍ଟତା ସହିତ ଭଲ ଟଙ୍କା ହାସଲ କରିବେ ଏବଂ ସମ୍ପର୍କ ଏବଂ ପରିବାର ସଦସ୍ୟଙ୍କ ସହଯୋଗରେ ଖୁସି ହେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି ଶନିଙ୍କର ଗମନା ସ୍ଥିତି କିପରି ରହିବ। ଯଦି ଆପଣଙ୍କର କିଛି କିଛି ଅଶୁଭ ହେଉଛି, ଆପଣ ତାହେଲେ ତୁରନ୍ତ ପ୍ରତିକାର କରେଇ ନିଅନ୍ତୁ। ତାହେଲେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଛି? କ'ଣ କରିବେ ପ୍ରତିକାର ନା, ଏହାର ପ୍ରତିକାର ଭାବରେ ଆପଣ ପ୍ରତି ଶନିବାର ଦିନ ଏକ ଚତୁର୍ଥାଂଶରୁ ଅଂଶେ ଫାଉଣ୍ଡ ସୋରିଷ ତେଲ ଶନି ମନ୍ଦିରରେ କିମ୍ବା ଗରିବ ଲୋକଙ୍କୁ ଦାନ କରି ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହି ଶନି ଚଳନ ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ।